ମୋତେ ଏବେ ଜଣେ ଅଫର୍ କରିଛନ୍ତି, ଆମର ଯିଏ ସଂସଦୀୟ କ୍ଷେତ୍ରରୁ ରାଜଧାନୀରୁ ଠିଆ ହେଉଛନ୍ତି ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍, ତାଙ୍କ ଉପରେ ମୁଁ ଲେଖିବା ପାଇଁକି ଏବେ ମୋତେ ଆସିଛି, ସୁଯୋଗ ଆସିଛି, ମୁଁ ଲେଖିବି ଆଉ ଥରେ ଅପରାଜିତା। ଆଉ ଏଇଟା ବି ବହୁତ ସୁନ୍ଦର ହେବ। ମୁଁ ସେଇଥିପାଇଁ ସବୁବେଳେ କହେ ଯେ ଗୀତିକାର ସାମ୍ବାଦିକଙ୍କର ନାହିଁ କିଛି ଦଳ, ସେ କେବଳ ଯାହା ଲେଖିବେ କେବଳ।
ନିର୍ବାଚନ ସମୟ ଆଉ ଅଳ୍ପ ସମୟ ରହିଲା, ପ୍ରଚାର ଟାଇମ୍ ମଧ୍ୟ ପାଖେଇ ପାଖେଇ ଆସୁଛି। ଆଉ ପ୍ରଚାର ବେଳେ ସବୁବେଳେ ଗୋଟେ ନା କୌଣସି ଗୋଟେ ଗୀତ ନିହାତି ଭାବରେ ଶୁଣିବାକୁ ମିଳେ, ଆଉ ଯେଉଁ ଗୀତ ଗୁଡ଼ିକ ଖୁବ୍ ସୁନ୍ଦର ହେଇଥାଏ। ସେମିତି 2019 ମସିହାରେ ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗୋଟେ ସୁନ୍ଦର ଗୀତଟିଏ ଲେଖା ହେଇଥିଲା, ଆଉ ସେ ଗୀତ ମଧ୍ୟ ବେଶ ଚର୍ଚ୍ଚା ହେଇଥିଲା, ସମସ୍ତଙ୍କ ମନକୁ ପାଇଥିଲା। ଆଉ ସେ ଗୀତ ଲେଖିଥିଲେ ଯିଏ, ଆଉ ଯାହାକୁ ସମସ୍ତେ ଜାଣନ୍ତି, ସୁନୀଲ ମହାନ୍ତି ବା ମୁନୁ ପାଗଳ ନାଁରେ। ଆମ ସହିତ ମୁନୁ ପାଗଳ ଅଛନ୍ତି ବା ସୁନୀଲ ମହାନ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ସୁନୀଲ ବାବୁ, 2019ର ଯେଉଁ ଗୀତ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ଚପଲ ଆଉ ଧୋତି ପାଇଜାମାକୁ ନେଇକି, ସେ ଗୀତଟି ଖୁବ୍ ସୁନ୍ଦର ହେଇଥିଲା, ସମସ୍ତଙ୍କ ହୃଦୟ ଛୁଇଁଥିଲା। ବର୍ତ୍ତମାନ 24 ଆସୁଛି, ଆ ପାଇଁ ବି କିଛି ଗୀତ ଲେଖାଲେଖି କରିଛନ୍ତି ନା କରିନାହାନ୍ତି?
ପ୍ରଥମେ ତ ମୁଁ କହିବି, ନିର୍ବାଚନ ସମୟ 2019ରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଗୀତ ଲେଖା ହେଲା, ସେଥିରେ ମୁଁ ଗୀତ ଲେଖିଛି। ମ୍ୟୁଜିକ୍ ଡିରେକ୍ଟର ଥିଲେ ଜାପାନୀ, ଗୀତ ହ୍ୟୁମାନ ସାଗର ଗାଇଥିଲେ। ଗୀତଟିକୁ ଯେତେବେଳେ ମୁଁ ଲେଖିଲି, ଲେଖିବା ଭିତରେ ମୋତେ ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େଇ ଯିଏ ହରଦିନ ନବୀନ ନବୀନ, ଦିଲ୍ଲୀରୁ ପଲ୍ଲୀ ପୁରା କରିଥିଲା ଚହଳ, ସବୁବେଳ ପାଇଁକି ଦିଲ୍ଲୀରୁ ପଲ୍ଲୀ ଚହଳ କରେ ମୁନୁ ପାଗଳ କଲମ। ମୋତେ ଦେଖିକି ବି ଆହୁରି ବି କିଛି ଗୀତିକାର ମୋ ଭାଇମାନେ, ମ୍ୟୁଜିକ୍ ଡିରେକ୍ଟର, ଯେଉଁମାନେ ଗୀତରେ ମ୍ୟୁଜିକ୍, ଗୋଟେ ଗୀତ ହିଟ୍ ହେବା ପଛରେ କେବଳ ଯେ ଲେଖକ, ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ଇଏ ନୁହନ୍ତି, ତା ଭିତରେ ମ୍ୟୁଜିସିଆନ୍ ଭାଇମାନେ ଥାନ୍ତି। ମୁଁ ବି ଏଇଠୁ ମ୍ୟୁଜିସିଆନ୍ ଭାଇ କିବୋର୍ଡ଼ ପ୍ରୋଗ୍ରାମିଂ କରିଥିଲେ ସେ ଦୁଇଟା ଗୀତ, ନବୀନ ନବୀନ, ଆପଣଙ୍କର ନବୀନ ଫ୍ୟାନ୍। ନବୀନ ଫ୍ୟାନ୍ ଲେଖିଥିଲେ ମୋ ଭଳି ପ୍ରମୋଦ ପରିଡ଼ା, ସଙ୍ଗୀତ କରିଥିଲେ ବିରଜା ପ୍ରସାଦ ସର। ଆଉ ବହୁତ ସୁନ୍ଦର ହେଇଥିଲା। ଏଥରକ ପ୍ରସ୍ତୁତି ହେଇଛି, ଏପର୍ଯ୍ୟନ୍ତ ମୋତେ ସେମିତି ଆସିନି, ତଥାପି ମୁଁ ପ୍ରସ୍ତୁତ ଅଛି। ମୋତେ ଏବେ ଜଣେ ଅଫର୍ କରିଛନ୍ତି, ଆମର ଯିଏ ସଂସଦୀୟ କ୍ଷେତ୍ରରୁ ରାଜଧାନୀରୁ ଠିଆ ହେଉଛନ୍ତି ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍, ତାଙ୍କ ଉପରେ ମୁଁ ଲେଖିବା ପାଇଁକି ଏବେ ମୋତେ ଆସିଛି, ସୁଯୋଗ ଆସିଛି, ମୁଁ ଲେଖିବି ଆଉ ଥରେ ଅପରାଜିତା। ଆଉ ଏଇଟା ବି ବହୁତ ସୁନ୍ଦର ହେବ। ମୁଁ ସେଇଥିପାଇଁ ସବୁବେଳେ କହେ ଯେ ଗୀତିକାର ସାମ୍ବାଦିକଙ୍କର ନାହିଁ କିଛି ଦଳ, ସେ କେବଳ ଯାହା ଲେଖିବେ କେବଳ।
ବହୁତ ସୁନ୍ଦର କଥାଟେ କହିଲେ। ପ୍ରକୃତରେ ଏଇ ଯେଉଁ ଗୀତକୁ ନେଇକି ଆମେ କଥା ହେଉଛେ, ଯେତେବେଳେ ଫାଷ୍ଟ ଯେଉଁ ଗୀତଟି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି 19 ମସିହାରେ, ସେ ଗୀତଟା ମାନେ ସେଇ ସବୁ ଜିନିଷ ଗୁଡ଼ା ଭାବନା କେମିତି ଆଣିଥିଲେ ଆଉ ସେ ସବୁ କାହାଣୀ କେମିତି ଲେଖିଥିଲେ?
ଶୁଣନ୍ତୁ, ମୁଁ ଯେତେବେଳେ ମୋ କ୍ୟାରିୟରରେ ପ୍ରଥମେ ଗୀତ ଲେଖିବା ଆରମ୍ଭ କରିଥିଲି, 2012ରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ପଞ୍ଚାୟତ ନିର୍ବାଚନରେ ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟଙ୍କର ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ, ତାଙ୍କ ପାଇଁକି ମୁଁ ଗୀତ ଲେଖିକି ଆଣିଥିଲି। ମୁଁ ଯେଉଁ ଗୀତ ଲେଖିକି ଆଣିଥିଲି, ସିଏ ମୋତେ କହିଲେ, ଇଏ କି ଗୀତ ହେଇଛି? ମୁଁ ସେଇଠୁ କହିଲି, ତାହେଲେ ନିର୍ବାଚନ ଗୀତ କେମିତି ଲେଖାଯାଏ ମୋତେ ଶିଖେଇ ଦିଅନ୍ତୁ। ଆମେ ଯାହାଠାରୁ ଯାହା ଶିଖିଥିବା ସେ କଥାଟି ଯେଉଁଠି ଆମେ କଥା ପଡ଼େ, ଆପଣ ଯେମିତି ଜାଣିଲେ, ଶୁଭ୍ରାନ୍ତି ସାମନ୍ତରାୟ ମୋତେ ତଥ୍ୟଭିତ୍ତିକ ନିର୍ବାଚନ ସଙ୍ଗ ଲେଖିବା ଶିଖେଇଥିଲେ। ସପୋଜ ଆମର ଗୋଟେ ୱାର୍ଡ଼ରେ କାମ ହେଇନି, ଆମେ ତାକୁ ଜଣେଇବା ଯେ ଅମକ ୱାର୍ଡ଼ରେ ତୁମେ ଏତିକି ବର୍ଷ ଥିଲ, କ'ଣ ପାଇଁକି ଏ କାମ ହେଇନି? ସେଇଟା ଗୀତ ମାଧ୍ୟମରେ ଆସେ। କ୍ୟାଣ୍ଡିଡେଟ୍ ମାନଙ୍କର ହୃଦୟର କଥାଟାକୁ ଗୀତ ଆକାରରେ ସଜାଯାଏ। ମୁଁ ତାଙ୍କଠାରୁ ଏଇଟା ଶିଖିଥିଲି। ତାପରେ ମୋତେ ହଠାତ୍ 2019 ନିର୍ବାଚନ କିଛି ସମୟ ଥାଏ, ମୋର ବନ୍ଧୁ ସାଙ୍ଗ ସେ ମ୍ୟୁଜିକ୍ ଡିରେକ୍ଟର ମୋର ଜାପାନୀ, ସିଏ ମୋତେ ସେଇଠୁ କହିଲେ ଯେ ଆମେ ଗୋଟେ ନବୀନ ଉପରେ ଗୀତ କରିବା, ନବୀନ ପଟ୍ଟନାୟକଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଁ କହିଲି, ହଉ ଠିକ୍ ଅଛି ସାଙ୍ଗ, ଆମେ କରିବା। ଆଉ ରାତି 12:30ରେ ସିଏ ସ୍ୱର କରିଥିଲେ ଆଉ ମୁଁ ଲେଖିଥିଲି। ସେଇ ଲେଖା ସ୍ୱର ଭିତରେ ଆସିଥିଲା। ସିଏ ହିଁ କହିଥିଲେ ଓଡ଼ିଶାରେ ନବୀନଙ୍କ ଉପରେ ଗୀତ ଲେଖିବା ପାଇଁକି ମ୍ୟୁଜିକ୍ ଡିରେକ୍ଟର ଜାପାନୀ ମୋତେ ହିଁ ଆଗେ କହିଥିଲେ ଯେ ସାଙ୍ଗ, ଗୋଟେ ଗୀତ ହେବ ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଯେତେବେଳେ ଗୀତ ତ ଲେଖିଥିଲେ ଭଲ କଥା, କିନ୍ତୁ ତାର ଯେଉଁ ସ୍ୱର ଆପଣ ବାହାର କରିଥିଲେ ନା ନାଇଁ ସେଟା?
ତାର ସେଥିରେ ମ୍ୟୁଜିକ୍ ଡିରେକ୍ଟର ଦେବାଶିଷ ମଲ୍ଲିକ, ଜାପାନୀ ଭାଇ, ଜାପାନୀ ଯେଉଁ ଆମର ଯେଉଁ ଅରମାନ ମ୍ୟୁଜିକ୍ରେ ସେ ଗୀତ ଆସିଥିଲା, ସିଏ ବି ମ୍ୟୁଜିକ୍ ଡିରେକ୍ଟର, ମୁଁ ସେଥିରେ ଲେଖକ।
ଯୋଉ ଲେଖିଥିଲେ ସେତେବେଳକୁ ଭାବିଥିଲେ କି କେମିତି କୋଉ ଶୈଳୀରେ ଗାଇଲେ ଏଇଟା ଭଲ ଲାଗିବ କି କ'ଣ?
ନାଇଁ, ସେଇଟା ମ୍ୟୁଜିକ୍ ଡିରେକ୍ଟରଙ୍କର ଭାବନା, ମୁଁ ତ ମୋ ଲେଖା ଭାବନାରେ ରହିଲି। ମ୍ୟୁଜିକ୍ ଡିରେକ୍ଟର ତାକୁ ସଜେଇଛନ୍ତି ଯେ କେମିତି ଆମେ ନବୀନ ନବୀନ କଲେ ଏ ଗୀତଟି ହୃଦୟସ୍ପର୍ଶୀ ହେଇପାରିବ। ଆଉ ବହୁତ ସୁନ୍ଦର ବି ହ୍ୟୁମାନ ସାଗର ଗାଇଥିଲେ। ବହୁତ ଲୋକଙ୍କ ଦିଲ୍ଲୀରୁ ପଲ୍ଲୀ କରିଛି ଚହଳ ନବୀନ ନବୀନ, ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହରଦିନ, ନବୀନ ନବୀନ, ସେ ଆମ ନବୀନ ନବୀନ।
ଆଉ ଏଥରକ ତାହେଲେ ଯଦି ଅପରାଜିତାଙ୍କର ପକ୍ଷରୁ ଯଦି ମିଳିଛି ଅଫର, ତାହେଲେ ଏପଟୁ ବି ସେମିତି କିଛି ଅଫର ଆସିବ ବୋଲି ଆଶା ରଖାହଉଛି?
ନାଇଁ, ଅଫର ମାନେ ଅପରାଜିତା ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ ଅଫର୍ ଦେଇନାହାନ୍ତି ଯେ ମୁନୁ ପାଗଳ ମୋ ପାଇଁକି ଗୀତ ଲେଖିବେ ବୋଲି। ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ଯିଏ ଅଛନ୍ତି ଫ୍ୟାନ୍ ଫଲୋଇଂ ଅଛନ୍ତି, ସିଏ କହିଛନ୍ତି ଯେ ଆମେ ଆଉ ଥରେ ଅପରାଜିତା ଗୋଟେ ଗୀତ କରିବୁ, ଆପଣ ଭାଇ ସେଇଟା ଲେଖିବେ। ସେ ଦାୟିତ୍ୱଟା ସେ ମୋତେ ଦେଇଛନ୍ତି।
ଆଉ ଏଥରକ ଗୀତଟି ବି ଭାରି ସୁନ୍ଦର ହବ ଆଶା ରଖିବା।
ଓଡ଼ିଶାରେ ଯେତେ ଗୀତ ଆସୁଛି, କନସେପ୍ଟ ଆରମ୍ଭ କରେ ମୁନୁ ପାଗଳ। ଆପଣ ମୋର ଯେତେ ଆଧୁନିକ ଗୀତ ଶୁଣନ୍ତୁ, ଯାହା ଯେତେବେଳେ ମୁଁ ଦେଇଛି ମା ସରସ୍ୱତୀଙ୍କ କରୁଣାରୁ। ମୁଁ ସେଇଥିପାଇଁ ଗୋଟେ କଥା କହିଛି, କଳାକାର, ପ୍ରଯୋଜକ ଓ ଶ୍ରୋତାଙ୍କର ବଳ ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ମୁଁ ମାନେ ଏ ଗୀତ ବି ବହୁତ ସୁନ୍ଦର ହେବ, ସେଇଟା ମୁଁ ଏବେ କହିବିନି। ଯେତେବେଳେ ଆସିବ ସେ ସମୟରେ ପ୍ରତିଦିନ କହିବ ଯେ ସେ ଗୀତ କେତେ ସୁନ୍ଦର ହେଇଛି ଆଉ କେତେ ହେଇନାହିଁ। ସେଇଥିପାଇଁ କି ସବୁବେଳେ ଆମ ପାଖରେ ପ୍ରତିଦିନ ଅଛି। ପ୍ରତିଦିନରେ ଆମେ ସକାଳୁ ଉଠିକି ଦେଖିଦେବା ଯେ କେଉଁ ଗୀତ କେତେ ଭାଇରାଲ ହେଲା। ଅନେକ ଗୀତିକାର ଭାଇମାନଙ୍କର ନିର୍ବାଚନ ସଙ୍ଗ ଆସିବ, ତା ଭିତରେ ମୁନୁ ପାଗଳର ଆସିବ। ଏଥର ମୁନୁ ପାଗଳ ଗୀତରେ ସକ୍ସେସ୍, ନିର୍ବାଚନ ଗୀତରେ ସକ୍ସେସ୍ ହେଉଛି କି ନାହିଁ, ସେଇଟା ସମୟ କହିବ। ଜଗନ୍ନାଥଙ୍କ ଉପରେ ବରାଦ।
ମୁଖ୍ୟମନ୍ତ୍ରୀଙ୍କୁ ନେଇକି କିଛି ନୂଆ ଗୀତ ଆସିବ ନା ଆସିବନି?
ସେମିତି ସୁଯୋଗ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲେଖିବା ପାଇଁକି ଆସିବ, ମୋତେ ଲାଗୁଛି ଆସିପାରେ। ଟିକେ ଡେରି ଅଛି କିନ୍ତୁ ଆସିବ। ସାମ୍ବାଦିକଙ୍କର ଆଉ ଗୀତିକାରଙ୍କର ଗୋଟିଏ ଧର୍ମ, ସେ ଯାହା ଲେଖିବେ କେବଳ ସେଇଟା। ସେମିତି ଇଏ ନାହିଁ, କିଛି ସାକାର କଥା ନାହିଁ। ଯାହାକୁ ଭଗବାନ ଯାହା ଦେଇଛନ୍ତି, ଯେଉଁଟା ସତ। ସେଇଥିପାଇଁ କି ମୁଁ ସୋସିଆଲ ମିଡ଼ିଆରେ ସବୁବେଳେ କହେ, ସତ କହି ମାହାଙ୍ଗା ମହାବଳ ମୁନୁ ପାଗଳ। ମୁଁ ମହାବଳ ଏଇଥିପାଇଁ କି ମୁଁ ମଣିଷଟେ, ମୁଁ କ'ଣ ପଶୁ? ମହାବଳର ଅର୍ଥ ହେଲା ଆମେ ସେଦିନ ସତ କହିବା ଆଉ ସେଦିନ ନିଜକୁ ମହାବଳ ଭାବିଲେ ଆମେ ଗୋଟିଏ ଦିନର କାର୍ଯ୍ୟଟା ଇଚ୍ଛୁକ ସହିତ କରିହେବ, ନହେଲେ କୋଢ଼ିଆପଣ ହେଇଯିବ। ସେଥିପାଇଁ କି ଘରେ ବସିଯିବେ, ଆଗେଇ ପାରିବେ ନାହିଁ।
ମାହାଙ୍ଗାକୁ ନେଇକି ବି ଗୋଟେ ସୁନ୍ଦର ଗୀତଟେ ଲେଖିଛନ୍ତି ବୋଲି ଆମେ ଶୁଣିବାକୁ ପାଉଥିଲୁ, ସତ ନା ମିଛ?
ନାଇଁ, ମାହାଙ୍ଗା ଉପରେ ଲେଖା ହେଇଛି, ସେଇଟା ମାନେ ଆସିପାରି ନାହିଁ। ଆସିଲା ମାନେ ମାହାଙ୍ଗା ବି, ମାହାଙ୍ଗା ମାଟିରେ ଯେଉଁଦିନ ସେ ଗୀତ ଆସିବ, ଚହଳ ସୃଷ୍ଟି କରିବ ମାହାଙ୍ଗାରେ, ସେ ବିଶ୍ୱାସ ବି ମୋର ଅଛି। ମୋର ବହୁତ ବି, ମୁଁ ଏଇଠି ବି ମାହାଙ୍ଗାରେ ଯେଉଁ ଭାଇମାନେ ମୋ ଗୀତକୁ ଭଲ ପାଇବା ଦେଉଛନ୍ତି, ମୋତେ ସ୍ନେହ ଆଦର କରୁଛନ୍ତି, ମୁଁ ତାଙ୍କୁ ଏଇଠୁ ପ୍ରଣାମ ଜଣାଉଛି, ସ୍ନେହ ଜଣାଉଛି, ଶ୍ରଦ୍ଧା ଜଣାଉଛି। ମାହାଙ୍ଗା ଉପରେ ଗୀତ ଆସିବ, ମାହାଙ୍ଗା ଲୋକ ବି ଶୁଣିବେ, ସେଥିରେ କିଛି ଭାବିବାର ନାହିଁ।
ଆଉ ଗୋଟେ କଥା ମୁନୁବାବୁ, ଗୋଟେ କଥା ପଚାରିବି କି ପ୍ରକୃତରେ ଏଇ ଯେଉଁ ନିର୍ବାଚନ ସମୟ ଆସିଲେ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର ସେ ଗୀତିକାର ହୁଅନ୍ତୁ ବା ଲେଖକ ହୁଅନ୍ତୁ ବା ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ବି ଗୋଟେ ସମୟ ଆସିଯାଏ, ନିର୍ବାଚନ ଆସିଲେ ଗୋଟେ ଭଲ ଅଫରଟେ ଆସିବ, ଏ ଦଳରୁ ହଉ କିମ୍ବା ସେ ଦଳରୁ ହଉ, ଆମକୁ ଗୋଟେ ପୁଣି ଥରେ ମାନେ ବ୍ୟବସାୟ ପାଇଁ କିମ୍ବା ଗୋଟେ ରୋଜଗାର କରିବାର ବି ଗୋଟେ ସୁଯୋଗ ମିଳିବ। ତ ଏଥରକ ପାଇଁ ଆପଣ ବି କିଛି ଆଶାବାଦୀ ଅଛନ୍ତି ନା ନାହାନ୍ତି?
ଶୁଣନ୍ତୁ, ମୁଁ କୌଣସି ଜିନିଷ ଆଶାବାଦୀ କିଛି ରଖେ ନାହିଁ। କହିବାର କଥା ହେଉଛି, ଓଡ଼ିଶାରେ ଯେଉଁ ନବୀନ ଗୀତ ଚହଳ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି, ଆଗକୁ ଦେବେ। ସେ ଜଣେ ସାହିତ୍ୟିକ ମଧ୍ୟ। କିନ୍ତୁ ମୁଁ ଆଶା ଏଇଥିପାଇଁ ରଖିନି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ଗୀତ ଲେଖିଲି, ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୀତ ଲେଖିଥିଲି ବୋଲିକି ମୋତେ ପ୍ରଥମ ଥର ପ୍ରତିଦିନ ମୋତେ ଆଣିକି ପ୍ରଶ୍ନ ପଚାରିଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ମିଡ଼ିଆ ଭାଇମାନଙ୍କୁ ମୁଁ ଏତେ ଭଲ ପାଏ, ସାମ୍ବାଦିକଙ୍କୁ ବହୁତ ସ୍ନେହ ଆଦର କରେ, କିନ୍ତୁ ସେମାନେ ଖୋଜି ନାହାନ୍ତି ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ନାଁରେ ଯିଏ କଲମ ଲେଖାଟା ହେଇଛି ଲେଖନୀ ମୁନରୁ, ସେ ପିଲା କିଏ। ମୋ ମା ବି ଛୁଆବେଳୁ ମୋତେ ସବୁବେଳେ ଜେଜି ମା କହେ, ମୁନୁରେ ତୁ MLA ହେବୁ। ତା ବୋଲି କ'ଣ ମୁନୁ MLA କ'ଣ ସେମିତି ହେଇଯିବ? ମୁନୁ ତା ପାଇଁକି ଖଟିବାକୁ ପଡ଼ିବ, MLAର ରୁଟ୍ ଅଛି। ବଟ୍ MLAର ଅର୍ଥ ହେଉଛି ମୁନୁ ଲାଟେଷ୍ଟ ଆର୍ଟିଷ୍ଟ।
ତ ସେଥିରେ ମୁଁ କୌଣସି ଜିନିଷ ଆଶାବାଦୀ କେତେବେଳେ ରଖିନି, କାରଣ ମୁଁ ଜାଣିଛି ଯେ ମୁଁ କାଲିକି ଥିବି କି ନଥିବି। ମୁଁ କ'ଣ ଆଶାବାଦୀ ରହିବି? କିଛି ମୋର ଆଶା ନାହିଁ। ଲୋକ ସବୁବେଳେ ସମସ୍ତଙ୍କର ଚାହେଁ ମଙ୍ଗଳ, ମା ଦେଇଛି ମୋ ନାଁ ମୁନୁ ପାଗଳ।
ଆଉ ଏଥରକ ପୁଣି ନୂଆ ଗୀତରେ ସମସ୍ତଙ୍କୁ କରିଦେବେ ପାଗଳ।
ଏଥରକ ନୂଆ ଗୀତରେ ମୋତେ ସୁଯୋଗ ମିଳିଲା ମାନେ ନିଶ୍ଚିନ୍ତ ଏଥର ନିର୍ବାଚନରେ ପୁଣି ଗୀତର ହବ ଖେଳ, ଆସିବ ମୁନୁ ପାଗଳ, କିଛି ଭାବିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ମୁନୁ ବାବୁ। ତ ଇଏ ଥିଲେ ମୁନୁ ବାବୁ, ଯାହାଙ୍କ ଗୀତ ଯେଉଁ ନିର୍ବାଚନର ନିର୍ବାଚନ କାହିଁକି, ପୁରା ଲଗାତାର ଭାବରେ 5 ବର୍ଷ ଧରି ସେ ଗୀତ ଆଜି ବି ବାଜି ଚାଲିଛି, ସମସ୍ତଙ୍କୁ ଅତି ପ୍ରିୟ ଲାଗୁଛି ମଧ୍ୟ ସେ ଗୀତଟି। ସେମିତି 2024ରେ ମଧ୍ୟ ଗୋଟେ ନୂଆ ଗୀତ ଆସିବ, ଆଉ ଆକୁ ନେଇକି ଆମ ମନରେ ବି ଆଶା ରହିଛି। ଭାବୁଛି ଏ କଥା ଆପଣମାନେ ଶୁଣିଲା ପରେ ନିହାତି ଭାବରେ ଆପଣମାନଙ୍କ ମନରେ ବି ଗୋଟେ ଆଶା ଜନ୍ମିବ ଯେ ଏଥରକ କ'ଣ ନୂଆ ଗୀତ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।